ଯିବା। ବ୍ରହ୍ମପୁରରେ କିଭଳି ଭାବରେ ଚାଲିଛି ମତଦାନ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, ମୋଟାମୋଟି ଭାବରେ ବ୍ରହ୍ମପୁରର ସ୍ଥିତି ବିଷୟରେ ଜାଣିବା ପାଇଁ ଚାହିଁବୁ। ବିଭିନ୍ନ ୱାର୍ଡ, ବିଭିନ୍ନ ବୁଥରେ କିଭଳି ଭାବରେ ମତଦାନ ପ୍ରକ୍ରିୟା ଚାଲିଛି? ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ନା ଆଉ କେଉଁ କେଉଁ କିଛି କିଛି ସ୍ଥାନରୁ କିଛି ତ୍ରୁଟିର ଖବର ମଧ୍ୟ ସାମ୍ନାକୁ ଆସିଲାଣି? ମୋଟାମୋଟି ବ୍ରହ୍ମପୁରର ସ୍ଥିତି।
ନିଶ୍ଚିତ ରୂପେ ମଧୁ କହିପାରିବା, ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମ ପାଇଁ ନିର୍ବାଚନ ହେଉଛି। 42ଟା ୱାର୍ଡ଼ରେ ଯେଉଁଭଳି ଭାବେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ 250ଟି ବୁଥର ବ୍ୟବସ୍ଥା କରାଯାଇଛି। ତାର ଅର୍ଥ ହେଉଛି ଯେ 42ଟା ୱାର୍ଡ଼ରୁ 3ଟି ୱାର୍ଡ଼ରେ ଅନକଣ୍ଟେଷ୍ଟ ଅଛି। କେବଳ 39ଟି ପ୍ରାର୍ଥୀ ପାଇଁ ଏଠାରେ ନିର୍ବାଚନ ହେଉଛି, କର୍ପୋରେଟର ପ୍ରାର୍ଥୀ ପାଇଁ। କିନ୍ତୁ ମେୟର ପ୍ରାର୍ଥୀ ପାଇଁ ସିଧାସଳଖ 42ଟା ୱାର୍ଡ଼ରେ ହିଁ ନିର୍ବାଚନ ହେଉଛି। ଏବଂ ଯେତେବେଳେ ବ୍ରହ୍ମପୁର ମହାନଗର କଥା ଯଦି ଦେଖିବା, ତାହେଲେ 5ଟି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ସେମିତି ସମଗ୍ର ଗଞ୍ଜାମ ଜିଲ୍ଲାରେ ଦେଖିବା, ଗୋଟିଏ ମହାନଗର ନିଗମ, ଗୋଟିଏ ହିଞ୍ଜିଳି ପୌର ପରିଷଦ ଏବଂ 16ଟି ଏନ୍ଏସି ଯେଉଁ ରହିଛି, ସେଥିରେ 15ଟି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଆମେ ରହିଛୁ ଏ ୱାର୍ଡ଼ ନମ୍ବର 30, ବୁଥ ନମ୍ବର 178 ର ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ପ୍ରିଜାଇଡ଼ିଂ ଅଫିସର ସହିତ ଅନ୍ୟାନ୍ୟ ଏଜେଣ୍ଟ ରହୁଛନ୍ତି ଏବଂ ଯେଉଁମାନେ ଭୋଟର ରହୁଛନ୍ତି, ଭୋଟରମାନେ ତାର ବିଧି ବ୍ୟବସ୍ଥା ଅନୁଯାୟୀ ଯେଉଁ ବ୍ୟବସ୍ଥା ରହିଛି ସରକାରୀ ସ୍ତରରେ, ସେ ବ୍ୟବସ୍ଥାକୁ ଫଲୋ କରୁଛନ୍ତି ଏବଂ ଫଲୋ କଲା ପରେ ଏ ନେଇକି ସିଧାସଳଖ ଭୋଟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଠାରେ କିଭଳି ଭାବେ ସୁରକ୍ଷିତରେ ଆସି ଭୋଟରମାନେ ଭୋଟ ଦେଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏ ଚିତ୍ର ସିଧାସଳଖ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ଏଠି ବ୍ୟବସ୍ଥା କରାଯାଇଛି। ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ ବ୍ରହ୍ମପୁର ମହାନଗର ନିଗମର 42 ୱାର୍ଡ଼ରେ 250ଟି ବୁଥର ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାରେ 282ଟି ୱାର୍ଡ଼ରେ 527ଟି ବୁଥର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 2,55,326 ଜଣ ଭୋଟର ଭୋଟ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ପୌରସଦ ମହାନଗର ନିଗମ ଏବଂ 16ଟି ଏନ୍ଏସିରେ ମୋଟ 2,25,744 ଜଣ ଭୋଟର ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବେ ଜିଲ୍ଲାରେ ମୋଟ ସହରାଞ୍ଚଳ ଭୋଟର 4,81,070 ଜଣ ଭୋଟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଏଠି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହିସାବରେ ଭୋଟ ଦେବାର ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି। ପ୍ରିଜାଇଡ଼ିଂ ଅଫିସର କଥା କୁହନ୍ତୁ, ପୁଲିଂ ଅଫିସର କଥା କୁହନ୍ତୁ କିମ୍ବା ଏଜେଣ୍ଟମାନଙ୍କ କଥା କୁହନ୍ତୁ, ଏ ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ଦୁଇଟି ବ୍ୟବସ୍ଥା କରାଯାଇଛି, ଯେ ମେୟରଙ୍କ ପାଇଁ ଗୋଟେ ଭୋଟଦାନର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ଯେଉଁ ଅଞ୍ଚଳର ୱାର୍ଡ଼ର କର୍ପୋରେଟର ଅଛନ୍ତି ତାର ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଟି ବକ୍ସ କରାଯାଇଛି ଏବଂ ଇଭିଏମ୍ ମେସିନ୍ ସାହାଯ୍ୟରେ ସିଧାସଳଖ ଏ ଭୋଟ ଦେବାର ବ୍ୟବସ୍ଥା କରାଯାଇଛନ୍ତି ଏବଂ ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି। ଏଇଭଳି ଭାବେ ବ୍ରହ୍ମପୁର ସହରର ଏବଂ ମହାନଗର ନିଗମରେ 250ଟି ବୁଥର ଯେତେବେଳେ ବ୍ୟବସ୍ଥା କରାଯାଇଛି ଏବଂ ଚିତ୍ର ମଧ୍ୟ ଆସୁଛି, 16 ନମ୍ବର ୱାର୍ଡ଼ରେ ମଧ୍ୟ ବର୍ତ୍ତମାନ 1 ଘଣ୍ଟା ବିତିଗଲାଣି, କିନ୍ତୁ ସେଠାରେ ଭୋଟରମାନେ ଭୋଟଦାନରୁ ବଞ୍ଚିତ ରହିଛନ୍ତି, କାହିଁକିନା କିଛି ଇଭିଏମ୍ ମେସିନ୍ରେ ତ୍ରୁଟି ହେଉଥିବା ଯାହାକି ସୂଚନା ଆସୁଛି। ଅନ୍ୟପଟେ ଦେଖିବା ତାହେଲେ ଅନ୍ୟ ଗଞ୍ଜାମ କଳା ପରିଷଦରେ ମଧ୍ୟ ଯେଉଁ କେନ୍ଦ୍ର ରହିଛି, ସେହି କେନ୍ଦ୍ରରେ ମଧ୍ୟ କିଛି ବିଭ୍ରାଟ ବିଚ୍ୟୁତ ହୋଇଛି। ତେଣୁକରି ଭୋଟରମାନେ କିଛି ସମୟ, ଦୀର୍ଘ ସମୟ ଅପେକ୍ଷା କରିବା ପରେ ସେମାନେ ଭୋଟ ଦେବାକୁ ବର୍ତ୍ତମାନ ଯାଉଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ ଯେତେ ସବୁ କେନ୍ଦ୍ର ରହିଛି, ସେ କେନ୍ଦ୍ରରେ କିଭଳି ଭାବେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଇପାରିବେ ତାର ବ୍ୟବସ୍ଥା କରାଯାଇଛି। ଏବଂ ଏ ହେଉଛି ଦେଖନ୍ତୁ ସିଧାସଳଖ ଏଠାରେ ମଧ୍ୟ ଚିତ୍ର ଯେ କିଭଳି ଭାବେ ଭୋଟରଙ୍କ ପାଇଁ ଯେତେବେଳେ ଯେହେତୁ ରୌଦ୍ରତାପର ଟିକେ ବୃଦ୍ଧି ପାଉଛି, ତେଣୁକରି ରୌଦ୍ରତାପର ଯେତେବେଳେ ବୃଦ୍ଧି ପାଉଛି, ସେକୁ ବୃଦ୍ଧି କରି କିଭଳି ଭାବେ ଭୋଟରମାନେ କିଭଳି ବ୍ୟବସ୍ଥା କରାଯିବ, ଏଠି ମଧ୍ୟ ଗ୍ଲୁକୋଜର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ସୁରକ୍ଷିତରେ ଯେଉଁ ଭୋଟରମାନେ ଅଛନ୍ତି କି ଯଦି ଅସୁସ୍ଥ ଅନୁଭବ କରିବେ, ତାହେଲେ ସେମାନଙ୍କର ମଧ୍ୟ ସେ ଗ୍ଲୁକୋଜ ପାଣି ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାର ମଧ୍ୟ ରହିଛି, ଯେଉଁମାନେ ଯଦି ଡିଜେବଲ୍ଡ ରହିଥିବେ ସେମାନେ କିଭଳି ଭାବେ ଭୋଟ କେନ୍ଦ୍ରକୁ ଆସିପାରିବେ ଏବଂ ସେଇ ହ୍ୱିଲ୍ ଚେୟାର ଦ୍ୱାରା ମଧ୍ୟ ଭୋଟ ଦେଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। 176 ନମ୍ବର ବୁଥରେ ମଧ୍ୟ ପିଙ୍କର ବ୍ୟବସ୍ଥା ପିଙ୍କ ବୁଥର ବ୍ୟବସ୍ଥା କରିଛି। ମୋର ସହଯୋଗୀ କ୍ୟାମେରା ପର୍ସନ କହିବେ, ଦେଖନ୍ତୁ, ସେ ହେଉଛି ସିଧାସଳଖ 176 ନମ୍ବର ବୁଥ ରହିଛି, ଯେଉଁ ବୁଥରେ କି କେବଳ ମହିଳାମାନେ କେବଳ ଆସି ସୁରକ୍ଷିତ ଭାବେ ଭୋଟ ଦେଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ଏ ହେଉଛି ସିଧାସଳଖ ଚିତ୍ର 176 ନମ୍ବର ବୁଥ ଏବଂ ଏଠାରେ ଶାନ୍ତି ଶୃଙ୍ଖଳା କିଭଳି ରହିବ ତାକୁ ଭିତ୍ତି କରି ମଧ୍ୟ ପୁଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ସବୁ ବୁଥ ବା ୱାର୍ଡ ଦେଖୁଥିବେ, ସେଠାରେ କିଭଳି ଭାବେ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଥିବା ବେଳେ ପୁଲିସ କର୍ମଚାରୀ ମଧ୍ୟ ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଟିକେ କହିବି, 176 ନମ୍ବର ବୁଥର ଚିତ୍ର ଟିକେ ଦେଖାଇବା ପାଇଁ କହିବି। ସେଇ 176 ନମ୍ବର ବୁଥରେ ଯେ କିଭଳି ଭାବେ ଏଠାରେ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ଆସିବେ ଏବଂ ଲାଇନରେ ମଧ୍ୟ କିଭଳି ରହିବେ ତାର ବ୍ୟବସ୍ଥା କରାଯାଇଛି। ଏ ହେଉଛି 176 ନମ୍ବର ବୁଥ, ଇଏ ହେଉଛି ପିଙ୍କ ବୁଥ। ଦେଖନ୍ତୁ, ମହିଳା ପୁଲିସ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଏଠାରେ ମଧ୍ୟ ମହିଳା ଭୋଟରମାନେ କିଭଳି ଭାବେ ବ୍ୟବସ୍ଥିତ ହିସାବରେ ସେମାନେ ଭୋଟ ଦେଇପାରୁଛନ୍ତି ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଗଞ୍ଜାମ ଜିଲ୍ଲାର ଚିତ୍ର ଦେଖିବା, ତାହେଲେ ଶାନ୍ତି ଶୃଙ୍ଖଳାର ସହ ଭୋଟ ହେଉଛି ବୋଲି ଆମେ କହିପାରିବା।
ନିହାତି ଭାବରେ ସୁରଜିତ, ମୋଟାମୋଟି ଭାବରେ ବ୍ରହ୍ମପୁର ସ୍ଥିତି ଯାହା ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି।